ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ରାଜପଥରେ ଶୁଭିଲା ରାଷ୍ଟ୍ରଗାନର ଧୁନ୍। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ବ୍ରାଜିଲର ରାଷ୍ଟ୍ରପତି। 22 ପ୍ରଜ୍ଞାପନ ମେଢ଼ର ଝଲକ ଦେଖିଲା ସାରା ଦେଶ। ରାଜପଥରେ ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ଶକ୍ତି ପ୍ରଦର୍ଶନ କଲେ ତିନି ସେନା। ଡେୟାର ଡେଭିଲ୍ ଶୋ ଦେଖି ସଭିଏଁ ତାଜୁବ। ଆକାଶ ମାର୍ଗରେ ଉଡ଼ିଲେ 5 ହେଲିକପ୍ଟର। ଭାରତ ପାକ୍ ସୀମାନ୍ତ ୱାଘା ସୀମାରେ ସାଧାରଣତନ୍ତ୍ର ଦିବସ ପାଳିତ। ବୀରତ୍ୱର ପ୍ରଦର୍ଶନ କଲେ ଭାରତୀୟ ଯବାନ। ସେପଟେ ତାପମାତ୍ରା -30 ଡିଗ୍ରୀରେ ଲଦାଖରେ ଯବାନ ପାଳିଲେ ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସରେ ଆସାମର ଚାରୋଟି ସ୍ଥାନରେ ବୋମା ବିସ୍ଫୋରଣ ଘଟଣାକୁ ତୀବ୍ର ନିନ୍ଦା କଲେ ଆସାମ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳ ପରିଦର୍ଶନ କଲେ ବରିଷ୍ଠ ଅଧିକାରୀ। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ସାରା ରାଜ୍ୟରେ ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ ଢାଞ୍ଚାରେ ହେଲା ରାଜ୍ୟ ପରେଡ୍ ଉତ୍ସବ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅତିଥି। ଏବଂ ଇଡେନ୍ ପାର୍କରେ ପୁଣି ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ମାତ୍ ଦେଲା ବିରାଟ ବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ।